ଜାଳିଦେଲା ସ୍ତ୍ରୀକୁ, ପାରିବାରିକ ବିବାଦର କରୁଣ କାହାଣୀ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ଭିତରେ ସାମାନ୍ୟ କଥାରୁ ବଚସା। ଖରାବେଳେ ସ୍ୱାମୀ ସ୍ତ୍ରୀକୁ ଖାଇବା ପାଇଁ ମାଗିଲା ବେଳେ ରୋଷେଇ ଘରେ ବସି ବାପଘର ଲୋକଙ୍କ ସହିତ ମୋବାଇଲରେ କଥା ହେଉଥିଲା। ଏଥିରେ ମୁଣ୍ଡକୁ ପିତ୍ତ ଚଢ଼ିଗଲା ସ୍ୱାମୀର। ନିର୍ଘାତ ମାଡ଼ ଖାଇବାକୁ ପଡ଼ିଲା ସ୍ତ୍ରୀକୁ। ବସ୍, ଏହାପରେ ସାରା ଗାଁରେ ପ୍ରଚାରିତ ହୋଇଗଲା ପାଇଖାନା ଭିତରେ ନିଆଁରେ ପୋଡ଼ି ହୋଇ ମହିଳାଙ୍କୁ ମୃତ୍ୟୁ ଘଟିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଉତ୍ତରସାହି ଗାଁର ସନ୍ତୋଷ ଘଡ଼େଇଙ୍କ ପତ୍ନୀ ମାନସୀ ଘଡ଼େଇଙ୍କ ମୃତଦେହ ତାଙ୍କ ପାଇଖାନା ଭିତରୁ ପୋଲିସ ଜବତ କରିଛି। ସନ୍ତୋଷ ଓ ମାନସୀଙ୍କ ଦୁଇଟି ନାବାଳକ ପୁଅ ଝିଅ ରହିଛନ୍ତି। ଘରୋଇ ଝଗଡ଼ାରୁ ଏଭଳି ଦୁଇ ନିଷ୍ପାପ ପିଲାଙ୍କ ଆଖି ସାମ୍ନାରେ ମାର ମୃତ୍ୟୁ ଘଟିଛି। ଏହା ହତ୍ୟା ନା ଆତ୍ମହତ୍ୟା, ଯାହାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ଘଟଣାର ପ୍ରକୃତ ରହସ୍ୟ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। ଆଜି ମାହାଙ୍ଗା ଥାନାରେ ମୃତ ମାନସୀଙ୍କ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଛି। ପୋଲିସ ମୃତ ମହିଳାଙ୍କ ସ୍ୱାମୀ ସନ୍ତୋଷଙ୍କୁ ଗିରଫ କରିଛି।
ମୋ ଘର ଉତ୍ତର ସାହି 1। ମୋ ନାଁ ହେଲା ରାଜେନ୍ଦ୍ର ଘଡ଼େଇ। ମୋର ଏଠି ଗୋଟିଏ ଭାଣିଜୀ ବାହା ହେଇଥିଲା ଏଇ ମୂଳୁ ବସନ୍ତ କୁଳମଣି ଘଡ଼େଇ ଘରେ।
ଆଜି ଯେଉଁ ଇନସିଡେଣ୍ଟ ହେଇଛି, ଯେଉଁ ଝିଅଟି ପଡ଼ିଯାଇଛି, ଆପଣଙ୍କର ରିଲେସନରେ କ'ଣ?
ସେ ଝିଅଟି ମୋର ଭାଣିଜୀ।
କେମିତି ମରିଛନ୍ତି ବୋଲି ଭାବୁଛନ୍ତି ଆପଣ?
ସିଏ ତାକୁ ପୋଡ଼ିକିରି ଦରମରା କରିକିରି ଏଠି ମାଡ଼ି ଦେଇଛନ୍ତି। ଆଣିକିରି ଦରମରା କରି ତାକୁ ମାରି ମାରି ଆଣିକିରି ଲାଟିନ୍ ଘରେ ପକେଇକିରି ତାକୁ କିରୋସିନି କି ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ଆଉ
ଆପଣ ଭାବୁଛନ୍ତି କିଏ ଏସବୁ ମାରିଛନ୍ତି ବୋଲି? କିଏ ମାରିଛନ୍ତି?
ମୁଁ ଭାବୁଛି ତାଙ୍କ ପରିବାର ମାନେ ଭଲ ପରିବାର ନୁହେଁ। ତେଣୁ ସେମାନେ ଆମ ସହିତ ଆଗରୁ ବିରୋଧୀ। ଆମ ମା ଝିଅ ଭଉଣୀ ସମିତିକି ସୋଦାସୋଦି କରିକିରି ଆମ ସହିତ ଅପଡ଼। ତେଣୁ ସିଏ ମାରିଛନ୍ତି ବୋଲି।
କିଏ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସ୍ୱାମୀ ମାରିଛି, ଦେଢ଼ଶୁର ମାରିଛି, ଶ୍ୱଶୁର ମାରିଛି, ଶାଶୁ ସମସ୍ତେ ମିଶିକିରି ନିର୍ଯାତନା ଦେଇକିରି ବୋହୂକୁ ମାରିଛନ୍ତି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଦାବି ରହିବ ଆକୁ ଆଜ୍ଞା ଠିକ୍ କଠୋର ଶାସ୍ତି ଦିଆଯାଉ।
ଆପଣଙ୍କ ଗାଁ?
ଭୁବନପୁର।
ଆପଣ ଏଠି କାହିଁକି ଆସିଛନ୍ତି? ଏଇ ଯେଉଁ ମର୍ଡର କେସ୍ ଉପରେ କ'ଣ ଆପଣ କିଛି କହିବେ?
ଝିଆରୀ ଆଜ୍ଞା।
କିଏ ଆପଣ ମାରିଛନ୍ତି ବୋଲି ଆପଣ ଚାହୁଁଛନ୍ତି?
ତା ସ୍ୱାମୀ, ତା ଶ୍ୱଶୁର, ତା ନଣନ୍ଦ ଗୋଟେ ଅଛି।
କେମିତି ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ବାଡ଼େଇକି ମାରି ଦେଇଛନ୍ତି। ମାରି ଦେଇ ଗଲା ପରେ ତାପରେ ଲାଟ୍ରିନ୍ ଆଣି ପୋଡ଼ି ଦେଇଛନ୍ତି ଆଉ ତା ମୁହଁରେ ଲୁଗା ଗୁଣ୍ଡା ଦେଇକିରି ପୋଡ଼ି ଦେଇଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ ଦାବି ସରକାର ଠାରୁ କ'ଣ ଚାହୁଁଛନ୍ତି?
ଉଚିତ ନ୍ୟାୟ ମିଳିବ କେମିତି ଆମକୁ ସେଇ ଇଏ କରୁଛୁ ଆଉ।